ଯେ ପଣ୍ଡିତଜୀ କେବଳ ଜଣେ ସାମାଜିକ ଅନୁଷ୍ଠାନ ନଥିଲେ, ବୋଧହୁଏ ଆମ ଓଡ଼ିଆ ସମାଜର ଏ ପ୍ରକାର ଏକ ମହାନାୟକ ଥିଲେ, ଏକ ପ୍ରକାର ଏକ ଦିଗ୍ଦର୍ଶକ ଥିଲେ, ଯିଏ ଯୋଉ ଯୋଉ ଉପମା ଗୁଡ଼ିକ ତାଙ୍କ ନାଁରେ ସାହିତ୍ୟର ଧନୀ ଲୋକମାନେ ଲଗାଉଛନ୍ତି, ସ୍ୱାଭିମାନ, ସେବା, ତ୍ୟାଗ, ସମର୍ପଣ, ଅନୁଷ୍ଠାନ ତିଆରି କରିବା, ସ୍ୱାଭିମାନୀ ହେବା ଆଉ ଅସ୍ମିତା, ଏ ସମସ୍ତଙ୍କୁ ନେଇ ଅସ୍ମିତା ଗୌରବାନ୍ୱିତ ହେବା, ଏସବୁ ୟାକୁ ଯଦି ୟାର ଆପ୍ଲାଏଡ ପାର୍ଟଟି କାହାକୁ ବୁଝିବା ପାଇଁ ଥାଏ, ୟାର କ୍ରିୟାନ୍ୱୟନ କ'ଣ ହେଇପାରେ ୟାକୁ ଯଦି ବୁଝିବାର ଥାଏ, ତାହେଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିଟି ମୁହୂର୍ତ୍ତ ବଞ୍ଚିଥିବା ପର୍ଯ୍ୟନ୍ତ, କମ ବୟସ ବଞ୍ଚିଥିଲେ କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତ ପିଲାବେଳୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସର୍ବସ୍ୱ ସମାଜକୁ ସମର୍ପିତ କରିବାର ଏ ପ୍ରକାର ବୋଧହୁଏ ଜ୍ୱଳନ୍ତ ଉଦାହରଣ ଭାରତ ବର୍ଷରେ କମ ଅଛନ୍ତି।